ବ୍ୟାଙ୍କକୁ ଯାଇଥିଲି ଯେଉଁ ମୋଦିଙ୍କ ୨୦୦୦ ଟଙ୍କା ଉଠାଇବା ପାଇଁ, ମୋତେ ବ୍ୟାଙ୍କରୁ ନୋଟିସ୍ ଦେଲେ ଯେ ଆପଣଙ୍କର ଜିଏସଟି ୭୨ ଲକ୍ଷ ୧୯ ହଜାର ୬୨୭ ଟଙ୍କା ଆସିଛି, ୟୁକୋ ବ୍ୟାଙ୍କ ଅସୁରାଳି। ଆଉ ଆନ୍ଧ୍ରରେ ମୋ ନାଁରେ ହେଉଛି ଦୁଇଟା ଟ୍ରେଡର୍ସ ଖୋଲା ହେଇଛି, ଯାହାର ଜିଏସଟି ୭୨ ଲକ୍ଷ ୧୯ ହଜାର ୬୨୭ ଟଙ୍କା ଆସିଛି। ଆଉ କେମିତି କ'ଣ ଡକୁମେଣ୍ଟ ନେଇ କରିଛନ୍ତି, ମୁଁ ତା ବିଷୟରେ ଆଉ ତ ଜାଣିନାହିଁ।
ତୁମେ କ'ଣ କର କ'ଣ?
ମିଠା ଦୋକାନ ମୋର ଆଉ।
କୋଉଠି? କୋଠା?
କୋଠାର ଛକରେ ଆଉ।
ଆଚ୍ଛା, ଏ ବାବଦରେ କ'ଣ କରୁଛନ୍ତି?
ମୁଁ ଯାଇଥିଲି ଯେଉଁ ଭଦ୍ରକ ଜିଏସଟି ଅଫିସ୍, ସେ କହିଲେ ଥାନାରେ ଗୋଟେ ଏଫଆଇଆର୍ କରନ୍ତୁ, ଆଉ ଯାଜପୁର ଯେଉଁ ଇନଭେଷ୍ଟିଗେସନ୍ ବ୍ୟୁରୋ ଅଛି ସେଠି ଯାଇକି ଦେଖା କରନ୍ତୁ, ସେଠି ସେ ସଜେସନ୍ ଦେବେ। ଆଉ ସେ ସଜେସନ୍ ଦେଲେ ଥାନାରେ ଏଫଆଇଆର୍ କରନ୍ତୁ। ମୁଁ ଥାନାରେ ଏଫଆଇଆର୍ କରିଛି ଆଉ।
କେଉଁ ଦିନ କଲ?
କରିଛି 4-5 ଦିନ ହେଇଗଲାଣି।
ଥାନା ଆଇଆଇସି କ'ଣ କହିଲେ?
କହିଲେ ଯେ ଗୁଣ୍ଟୁର ଯାଇକି ଏଫଆଇଆର୍ କରିବା ପାଇଁ, ଗୁଣ୍ଟୁର ଯାଇକି ଦେଖା କରିବା ପାଇଁ।
ଆନ୍ଧ୍ର।
ଆନ୍ଧ୍ର।